ଗୋଟେ ମୋବାଇଲଟେ ମୁଁ ପାଇଲି, ମୋବାଇଲଟା ପଡ଼ିଥିଲା। ଆଉ ଏ ମୋବାଇଲ ତ ସାଙ୍ଗମାନେ, ମୁଁ କଲେଜରୁ ଆସୁଥିଲି କେନ୍ଦୁପଦରରୁ, ଆଉ ଶାଳପୁଲି ଖାଲିପୁଲି ଏତିକି ଭିତରେ। ଭାଇ, ଏଇଟା ମୋର ମୋବାଇଲ ନାହିଁ, ଯାହାର ମୋବାଇଲ ସିଏ ନେଇଯାଉ, କିଛି ଅସୁବିଧା ନାହିଁ, ଠିକ୍ ଅଛି। ଏ ମୋବାଇଲରେ ମୋର ଟଙ୍କାକର ବି ଅଧିକାର ନାହିଁ। ସେ ଭଗବାନ ସବୁ ଦେଖୁଛନ୍ତି, ସେ ସବୁ ଜାଣୁଛନ୍ତି, ବୁଝିପାରିଲେ କି ନାହିଁ? ସେଥିପାଇଁ କାହାର କେବେ ଯେକୌଣସି ଯାହା ବି ଜିନିଷ ପଡ଼ୁଛି, ତୁମମାନେ ଗୁଟେଇକି ସେମାନଙ୍କୁ ତାକୁ କେମିତି ଭଲ ଭାବରେ ପହଞ୍ଚେଇ ଦେବ। ହଁ, ହ୍ୟାଲୋ ଭାଇ। ଭାଇ, ଗୋଟେ ତମ ଟେନସନ୍ କିଛି ନା ଭାଇ, ଟେନସନ୍ କିଛି ହେବାର ନାହିଁ। ତମେ କୋଉଠି ଅଛ, ମୁଁ ଲୋକେସନ୍ ଦେବି, ଆସିବ ନବ, ହେଲା। ମୋବାଇଲଟା ପୁରା ସୁରକ୍ଷିତ ଭାବେ ମୁଁ ରଖିଛି, ହେଲା, ଟେନସନ୍ ନା। ମୋବାଇଲଟା ଏ ମୋବାଇଲଟା ପଡ଼ିଥିଲା, ଆଉ ସେଇ ଭାଇ ଜଣଙ୍କୁ ମୁଁ ଖୋଜୁଛି। ମୋବାଇଲଟା ଯାହାର କି ସେମାନେ ଆସି ମୋତେ ଫୋନ୍ କରିକି ନେଇଯାଆନ୍ତୁ। ଏଇ ମୋବାଇଲରେ ଫୋନ୍ କରିବେ ଆଉ ମୁଁ ରିସିଭ୍ କରି ସେମାନଙ୍କୁ କହିକି ସେମାନଙ୍କ ପାଖରେ ମୋବାଇଲଟା ମୁଁ ପହଞ୍ଚାଇ ଦେବା ପାଇଁ ମୁଁ ଟ୍ରାଏ କରିବି। ଆଉ ମୋବାଇଲଟା କାହାର ଯେମିତି ତାଙ୍କ ପାଖକୁ ସୁରକ୍ଷିତ ଭାବରେ ପହଞ୍ଚି ଯାଉ। ଆଉ ଏ ମୋବାଇଲଟା ବି ମୋ ପାଖରେ ସୁରକ୍ଷିତ ଭାବେ ଅଛି, କିଛି ଟେନସନ୍ ନେବା ନାହିଁ। ଯେଉଁ ଭାଇଙ୍କର ହେଇଥିବ, ତାଙ୍କୁ ମୁଁ ଏ ମୋବାଇଲଟା ପୁରା ଖୁସିରେ ଦେଇଦେବି। ହଁ, ତମେ କୋଉ ଗାଁ? ଓହୋ, ନିମିନା। ତମେ ଧନସ କିଛି ହେବାର ନାହିଁ, ହେଲା। ମୁଁ ଶାଳପଲ୍ଲୀ ନାହିଁ, ଶାଳପଲ୍ଲୀ, ହଁ, ଶାଳପଲ୍ଲୀ ସେ ଛକରେ ଅଛି, ନହେଲେ ଆସ ନବ, ହେଲା। ମୁଁ ପୁରା ଭାଇ ଟେନସନ୍ ହେଇଗଲି ଯେ ଏଇଟା କାହା ମୋବାଇଲ, କଣ କରି କଣ ନାହିଁ। ଏଇଟା ମୁଁ ଏବେ ତମର ନାଇଁ କି ଚାର୍ଜ 19% ଅଛି, ହେଲା କି? ଏଇଟା 19% ଅଛି, ହେଲା। ମୁଁ ଭାବୁଥିଲି ମୋବାଇଲ କାମ ଦେବି, ଆଉ ଯଦି କଲ୍ ଆସିଲା ତ ରିସିଭ୍ କରି କାହା କହିବି, ନହେଲେ ହଁ। ନାଇଁ, ମୁଁ କଲେଜ ଆସିଥିଲି, ତାଙ୍କ 2 ଜଣ ପିଲା ଥିଲେ। ଆସ, ହେଲା, ମୁଁ ଛକ ଯାଉଛି। ଆଉ କିଏ ହେଲେ ଦେବେ ନ ଦେଖିକି ନେଇ ଅଛନ୍ତି ସେମିତି, ଆଉ ସମସ୍ତେ ଦେବା ଲୋକ ଅଛନ୍ତି। ମୁଁ ସାନ ହେଇଗଲା, କାହା ମୋବାଇଲ ଏଇଟା ପଡ଼ିଛି। ତାପରେ ସେମାନେ 2 ଜଣ ଥିଲେ ଆଗରେ, ହେଲା କି? ଆଗରେ ଥିଲେ, ଆଉ ସେମାନଙ୍କୁ ମୁଁ ପଚାରି କାହିଁକି ସେମାନେ ରିସିଭ୍ ନହେଲେ। ସାଙ୍ଗମାନେ, ଭାଇଙ୍କର ମୋବାଇଲଟା ହଜିଯାଇଥିଲା, ପଡ଼ିଥିଲା, ମୁଁ ଗୋଟେ ରଖିଥିଲି। ଆଉ ଭାଇମାନେ ଆସିଲେ, ଆଉ ମୋ ମୋବାଇଲରେ ମଧ୍ୟ ମୋ ପାଖରେ ସୁରକ୍ଷିତ ଭାବେ ଥିଲା। ଆଉ ସାଙ୍ଗମାନେ ସେମାନଙ୍କୁ ଦେଲି, ସେମାନେ ମଧ୍ୟ ବହୁତ ଖୁସି ହେଲେ। ଆଉ ସେମାନଙ୍କ ହାର୍ଟ ବିଟ୍ ମଧ୍ୟ ବଢ଼ିବା ବହୁତ କମ୍ ହେଲା, ଆଉ ସେମାନେ ମଧ୍ୟ ବହୁତ ଖୁସି ହେଲେ। ସାଙ୍ଗମାନେ ଦେଖ, ତୁମମାନେ ବି ଏମିତି କାହାର ଯଦି ମୋବାଇଲ କି କାହାର କ'ଣ ଯଦି ଗୋଟଉଛ, କେବେ ସେମାନଙ୍କୁ ଦେଇଦିଅ। ସେମାନଙ୍କୁ ଦେବା ପାଇଁ ବହୁତ ଗୁଡ଼ିଏ ମାଧ୍ୟମ ଟ୍ରାଏ କର, ଠିକ୍ ଅଛି। ତ ସେମାନେ ମାନେ ତୁମମାନଙ୍କର ବି କେବେ ଏମିତି ପରିସ୍ଥିତି ହେଇପାରେ, ଠିକ୍ ଅଛି। ତ ଭଗବାନ ସବୁ ଦେଖୁଛନ୍ତି, ସେ ଭଲ ମନ୍ଦ ସବୁ ଜାଣୁଛନ୍ତି, ଠିକ୍ ଅଛି। ତ କେବେ କାହା ଜିନିଷ କେବେ ଲୁଚନ୍ତୁ ନାହିଁ, କେବେ ରଖନ୍ତୁ ନାହିଁ। କାହା ଯଦି ଜିନିଷ ପଡ଼ିଯାଇଛି, ତାହେଲେ ସେଇ ଜିନିଷକୁ କେମିତି ତାଙ୍କ ମାନଙ୍କ ପାଖରେ ସୁରକ୍ଷିତ ଭାବରେ ପହଞ୍ଚେଇ ଦେବ, ତାହା ଆପଣମାନେ ଅବଲମ୍ବନ କରନ୍ତୁ। ତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।